ରେଲୱେ_ଲାଇନରେ_ଛିଡ଼ି_ପଡ଼ିଲା_ବିଦ୍ୟୁତ୍_ତାର। କୋରାପୁଟ ବାଇଗୁଡ଼ା-କାକେରିଗୁମ୍ମା ଟ୍ରାକରେ ଛିଡ଼ିଲା ଓଭରହେଡ୍ ଇଲେକ୍ଟ୍ରିକ ତାର ଏବଂ ଇଲେକ୍ଟ୍ରିକ ତାର ଛିଡ଼ି ପଡ଼ିବାରୁ ବିଭିନ୍ନ ସ୍ଥାନରେ ଅଟକି ରହିଛି ଟ୍ରେନ୍। ଲକ୍ଷ୍ମୀପୁରରେ ଅଟକି ରହିଛି ରାଉରକେଲା ଇଣ୍ଟରସିଟି, ଯାହା ବର୍ତ୍ତମାନର ଇଏ ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଛି। ରେଲୱେ_ଲାଇନରେ_ଛିଡ଼ି_ପଡ଼ିଛି_ବିଦ୍ୟୁତ୍_ତାର। କୋରାପୁଟ ବାଇଗୁଡ଼ା ଏବଂ କାକେରିଗୁମ୍ମା ଟ୍ରାକରେ ଛିଣ୍ଡି ପଡ଼ିଛି ଓଭରହେଡ୍ ଇଲେକ୍ଟ୍ରିକ ତାର। ଯେହେତୁ ଇଲେକ୍ଟ୍ରିକ ତାର ଛିଡ଼ି ପଡ଼ିଛି, ତ ସେଥିପାଇଁ ବିଭିନ୍ନ ସ୍ଥାନରେ ଅଟକି ରହିଛି ଟ୍ରେନ୍, ଯାହା ଅପଡେଟ୍ ଆସୁଛି। ଲକ୍ଷ୍ମୀପୁରରେ ଅଟକି ରହିଛି ରାଉରକେଲା ଇଣ୍ଟରସିଟି, ଯାହା ବର୍ତ୍ତମାନର ସୂଚନା। କୋରାପୁଟର ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟନାରାୟଣ, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଲାଣି କି?
ସଙ୍ଗୀତା, ଦେଖନ୍ତୁ, ଆମେ ଟିକେ ଅପଡେଟ୍ ଦେଇଦେବା। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଇଛି। ପ୍ରତ୍ୟେକ ଟ୍ରେନ୍ 2 ଘଣ୍ଟାରୁ 2.5 ଘଣ୍ଟା ବିଳମ୍ବରେ ଚାଲିଛି। ବର୍ତ୍ତମାନ କୋରାପୁଟ ଷ୍ଟେସନରେ ସମଲେଶ୍ୱରୀ ଏକ୍ସପ୍ରେସ ଆଉ ଡିଏମଓ ଏକ୍ସପ୍ରେସ ଯୋଉ ଅଟକି ରହିଥିଲା, ସେମାନେ ନିଜ ନିଜ ଗନ୍ତବ୍ୟ ପଥରେ ବାହାରିଲେଣି ଏବଂ ଯୋଉ ଇଣ୍ଟରସିଟି ରାଉରକେଲା ଏକ୍ସପ୍ରେସ ଅଟକି ଥିଲା ଲକ୍ଷ୍ମୀପୁରରେ, ସେ ବର୍ତ୍ତମାନ କୋରାପୁଟ ପହଞ୍ଚିକି ଜଗଦଲପୁର ଅଭିମୁଖେ ଗଲା। ଆଉ ହୀରାଖଣ୍ଡ ଏବେ ହିଁ ପହଞ୍ଚିଛି। 8:05ରେ ପହଞ୍ଚିବା ଗାଡି ବର୍ତ୍ତମାନ ସୁଦ୍ଧା 2 ଘଣ୍ଟାରୁ ଉପରେ ଅଧିକ ବିଳମ୍ବ ହେଇଛି, ବିଳମ୍ବରେ ପହଞ୍ଚିଛି। ଆପଣ ଜାଣିଥିବେ, ଯୋଉ ବାଇଗୁଡା ନିକଟରେ କାମ ଚାଲିଛି, କାମ ନିକଟରେ ଓଭରହେଡ ଇକ୍ୱିପମେଣ୍ଟର ଯୋଉ ହାଇ ପାୱାର ଇଲେକ୍ଟ୍ରିକାଲ ତାରରେ କିଛି ପ୍ରୋବ୍ଲେମ ଥିଲା, ତାର ଛିଣ୍ଡି ପଡିଥିଲା। କୋରାପୁଟର ବିଶେଷଜ୍ଞ ଟିମ୍ ଯାଇ ତାକୁ ମରାମତି ଏବଂ ସଜାଡ଼ିବା ପରେ ଗାଡି ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହେଇଛି। ବର୍ତ୍ତମାନ ହୀରାଖଣ୍ଡ ଆସିକି ପହଞ୍ଚିଛି ଏବଂ ଡିଏମୟୁ ଆଉ ସମଲେଶ୍ୱରୀ ଏକ୍ସପ୍ରେସ ଯାଇଛନ୍ତି। ଯାହାତୁ ଗାଡି ଗୁଡାକ 2 ଘଣ୍ଟା, 2 ଘଣ୍ଟାରୁ ଅଧିକ ବିଳମ୍ବରେ ଚାଲିଛି, ତେଣୁ ଟିକେ ଯାତ୍ରୀମାନଙ୍କ ଭିତରେ
କେତେ ସମୟ ଧରି ଟ୍ରେନ୍ ଅଟକିଥିଲା ସୂର୍ଯ୍ୟନାରାୟଣ?
ଦେଖନ୍ତୁ, କୋରାପୁଟରେ ଦୁଇଟା ଟ୍ରେନ୍ ଅଟକିଥିଲା। ସମଲେଶ୍ୱରୀ ଏକ୍ସପ୍ରେସ ଯୋଉଟା ପାହାନ୍ତିଆ ପାହାନ୍ତିଆ ଯିବା କଥା ଏବଂ ଡିଏମୟୁ ଏକ୍ସପ୍ରେସ ଯୋଉଟା 6ଟା ବେଳେ ଛାଡିବା କଥା, ସେ ବି ଅଟକିଥିଲା। ଏବଂ ଲକ୍ଷ୍ମୀପୁରରେ ଇଣ୍ଟରସିଟି ଏକ୍ସପ୍ରେସ ରାଉରକେଲା ଯୋଉଟା ଯାଏ, ରାଉରକେଲା ଏକ୍ସପ୍ରେସ ଯୋଉଟା କହେ, ସିଏ ଜଗଦଲପୁର ଯିବା କଥା, ସିଏ ଲକ୍ଷ୍ମୀପୁରରେ ଅଟକିଥିଲା। ହୀରାଖଣ୍ଡ ଅଟକିଥିଲା ସିଙ୍ଗାରାମ ଷ୍ଟେସନ ନିକଟରେ। କିନ୍ତୁ ପ୍ରତ୍ୟେକ ଟ୍ରେନ୍ ସବୁ ଯାକ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବାର ଦୀର୍ଘ 2 ଘଣ୍ଟା 2.5 ଘଣ୍ଟା ବିଳମ୍ବରେ ବର୍ତ୍ତମାନ ପହଞ୍ଚୁଛି, ଯେହେତୁ ଓଭରହେଡ ଇକ୍ୱିପମେଣ୍ଟରେ ହାଇ ପାୱାର ଇଲେକ୍ଟ୍ରିକାଲ ତାରଟାର ମାନେ ତ୍ରୁଟି ଦେଖାଯାଇଥିଲା, ଛିଣ୍ଡି ଯାଇଥିଲା। କୋରାପୁଟର ଏକ୍ସପର୍ଟ ଟିମ୍, ଟେକ୍ନିକାଲ ଟିମ୍ ଏବଂ ବିଶେଷଜ୍ଞ ଟିମ୍ ଯାଇ ଆଉ ସମାଧାନ କରିଛନ୍ତି। ଆଉ ବର୍ତ୍ତମାନ ଗାଡି ଚଳାଚଳ ସ୍ୱାଭାବିକ ହେଇଛି। କୋରାପୁଟ ଷ୍ଟେସନରେ ଏବେ ହିଁ ହୀରାଖଣ୍ଡ ପହଞ୍ଚିଲା, ଯାହାକି ନିର୍ଦ୍ଧାରିତ ସମୟର 2.5 ଘଣ୍ଟା ବିଳମ୍ବରେ। ସଙ୍ଗୀତା।
ଓକେ, ଯାତ୍ରୀ ମାନେ ହଇରାଣ ମଧ୍ୟ ହୋଇଛନ୍ତି, ଯେହେତୁ ବିଳମ୍ବରେ ଟ୍ରେନ୍ ଚଳାଚଳ କରିଛି, 2 ଘଣ୍ଟା ବିଳମ୍ବରେ, ଯାହା ସୂର୍ଯ୍ୟନାରାୟଣ ପଣ୍ଡା ଆମକୁ ସୂଚନା ଦେଲେ। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ। କିନ୍ତୁ ଏବେ ଯାହା ଅପଡେଟ୍ ଆସୁଛି, ଯାହା ସୂର୍ଯ୍ୟନାରାୟଣ ମଧ୍ୟ ଆମକୁ ସୂଚନା ଦେଉଥିଲେ, ସ୍ୱାଭାବିକ ହୋଇଛି ଟ୍ରେନ୍ ଚଳାଚଳ। ଇଏ ହେଉଛି ବର୍ତ୍ତମାନର ଅପଡେଟ୍। ରାଉରକେଲା ଏକ୍ସପ୍ରେସ୍ ମଧ୍ୟ 2 ଘଣ୍ଟା ବିଳମ୍ବରେ ପହଞ୍ଚିଲା। ହୀରାଖଣ୍ଡ ଏକ୍ସପ୍ରେସ୍ ବି 2 ଘଣ୍ଟା ବିଳମ୍ବରେ ପହଞ୍ଚିଥିବା ବେଳେ ସମଲେଶ୍ୱରୀ କଥା କୁହନ୍ତୁ, ଡିଏମ୍ୟୁ କଥା କୁହନ୍ତୁ, 2.5 ଘଣ୍ଟା ବିଳମ୍ବରେ କୋରାପୁଟ ଛାଡ଼ିଛି। ଇଏ ହେଉଛି ବର୍ତ୍ତମାନର ଅପଡେଟ୍।